ଆଳୁଚପ ଭଳି ଲାଗୁଛି ନା? ହେଲେ ଆଳୁଚପ ନୁହେଁ, ତାଠୁ ବି ଆହୁରି ଟେଷ୍ଟି ଆଉ ହେଲ୍ଦି ଜଳଖିଆ। ଶୀତଦିନିଆ ପରିବା ସରିବା ଆଗରୁ ଥରେ ବନେଇ ଦେଖନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ବନିବ। ଆପଣ ଏହାକୁ ଜଳଖିଆ, ସ୍ନାକ୍ସ କିମ୍ବା ପିଲାଙ୍କୁ ଟିଫିନରେ ଦେଇପାରିବେ। ଦେଖୁଛନ୍ତି ନା, ଷ୍ଟଫିଂ ବା ପୁର କେତେ ସୁନ୍ଦର ଦେଖାଯାଉଛି। ରେସିପି ଆରମ୍ଭ କରିବା ପୂର୍ବରୁ ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ତାହେଲେ ଫଲୋ ତ ନିଶ୍ଚୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ପ୍ରଥମେ ଆମେ ବ୍ୟାଟର ବନେଇବା, ଯାହା ପାଇଁ ଆମେ ନେବା 2 କପ୍ ବେସନ, ଯେଉଁଟା 300 ଗ୍ରାମ ହେବ। ତାପରେ ଆମେ ଏଥିରେ ଦେବା ଗୋଟେ ବଡ଼ ଚାମଚ ବା 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଯେଉଁଟା ଅପସନାଲ୍ ଅଛି, କଲର୍ ପାଇଁ ଆମେ ୟୁଜ୍ କରୁଛେ, ଆପଣ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ବା 2 ଚିମୁଟା ଆମେ ଆଡ଼୍ କରିବା ଏଥିରେ ଖାଇବା ସୋଢ଼ା। ଗୋଟେ ଛୋଟ ଚାମଚ ଜୁଆଣିକୁ ଆମେ ଏମିତି ହାତ ସାହାଯ୍ୟରେ ସାମାନ୍ୟ ଗୁଣ୍ଡ ବା କ୍ରଶ୍ କରିକି ଏଥିରେ ଆଡ଼୍ କରିବା। ଜୁଆଣିର ବହୁତ ବଢ଼ିଆ ଫ୍ଲେଭର ଆସେ ଆଉ ଏଇଟା ହଜମ କରିବାରେ ବହୁତ ହିଁ ସାହାଯ୍ୟ କରେ। ତ ଜୁଆଣିକୁ ସ୍କିପ୍ କରିବେନି, ଏଥିରେ ନିହାତି ଆଡ଼୍ କରିବେ। ଏବେ ଆମେ କ'ଣ କରିବା ନା, ଆମେ ଏଥିରେ ଟିକେ ଟିକେ ପାଣି ଦେଇ ୟାର ଗୋଟେ ବ୍ୟାଟର ବନେଇବା। ପ୍ରଥମେ ତ ଆମେ ସବୁ ମସଲା ସହିତ ବେସନକୁ ଭଲ ଭାବରେ ମିକ୍ସ କରିବା। ଏଇଭଳି ଆପଣ ଟିକେ ଟିକେ ପାଣି ଦେଇ ବ୍ୟାଟର ବନେଇବେ, ଜମା ବି ଏକା ସାଥିରେ ସବୁ ପାଣି ଦେବେନି। ଏବେ ଆମେ ଏଥିରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆପଣ ୟା ଜାଗାରେ ଆରାରୁଟ୍ ପାଉଡ଼ର ବି ଆଡ଼୍ କରିପାରିବେ। ତାପରେ ଆଉ ଟିକେ ପାଣି ଦେଇ ଏଇଭଳିଆ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିବା। ଆପଣ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ। ଏବେ ଆମେ ଏଇ ବ୍ୟାଟରକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଷ୍ଟଫିଂ ବା ପୁର ବନେଇବା। ତ ପୁର ବା ଷ୍ଟଫିଂ ବନେଇବା ପାଇଁ ପ୍ରଥମେ ଗ୍ୟାସକୁ ଅନ୍ କରି ସେଥିରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ବସେଇ ନିଅନ୍ତୁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଆଡ଼୍ କରିବା 5 ବଡ଼ ଚାମଚ ତେଲ। ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ବା 1 ଟେବଲ୍ ସ୍ପୁନ୍ ପଞ୍ଚ ଫୁଟଣ ଆଉ ତାକୁ ଫୁଟିବା ପାଇଁ ଦେବା। ଫୁଟଣ ଫୁଟି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା କାଟି ରଖିଥିବା ପିଆଜ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କାଟିକି ୟୁଜ୍ କରିଛି। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟ୍ରାନ୍ସପାରେଣ୍ଟ ହେବା ଯାଏଁ ଭାଜିବା। ଯେମିତି ଆମେ ନର୍ମାଲି ତରକାରୀ ପାଇଁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜୁ, ସେମିତି ଆମେ କରିବାନି। ଦେଖନ୍ତୁ, ପିଆଜ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ତ ଆମେ ଏବେ ଏଥିରେ କଞ୍ଚା ଲଙ୍କା, ଅଦା ଓ ରସୁଣର ଛେଚା ପକାଇବା। ମୁଁ ଏଠି 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଓ 10 କୋଲା ରସୁଣକୁ ଛେଚିକି ନେଇଛି। ଆମେ ଆକୁ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଲଗାତାର ଚଲଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ବା 1 ଟେବଲ୍ ସ୍ପୁନ୍ ଚିନା ବାଦାମ ଆଡ଼୍ କରିବା। ବାଦାମକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଠି ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ପୁରା ମସଲା ପାଇଁ ଆମେ ଏଇଠି ଏକାଥରେ ଲୁଣ ପକାଇଦେବା, ତ ଦେଖିକି ଆପଣ ପକାଇବେ ଆପଣଙ୍କୁ ଯେତିକି ଲୁଣ ଦରକାର। ମୁଁ ତ ଏଇଠି ଗୋଟେ ବଡ଼ ଚାମଚ ଲୁଣ ଆଡ଼୍ କରିଛି। ଏବେ ଆମେ ପକାଇବା ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର। ଆପଣ ନିଜ ଆକର୍ଡ଼ିଂ ୟାକୁ କମ୍ ବେଶୀ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଚାଟ୍ ପାଉଡ଼ର। ଚାଟ୍ ପାଉଡ଼ର ପକାଇବା ଦ୍ୱାରା ମସଲାଟା ଚଟପଟା ଆଉ ଟେଷ୍ଟି ଲାଗିବ। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମେ ଆଡ଼୍ କରିବା ଅଧା କପ୍ ପାଣି, ଯାହାଦ୍ୱାରା ମସଲା ବି ବଢ଼ିଆ ଭାବରେ ମିକ୍ସ ହେଇଯିବ ଆଉ ତଳୁ ବି ଲାଗିବନି। ଏବେ ଏଇଠି ଆମେ ଆଡ଼୍ କରିବା ଏକଦମ ଛୋଟ ଛୋଟ କାଟି ରଖିଥିବା ଫୁଲକୋବିକୁ। ଏକଦମ ଛୋଟ ଛୋଟ କାଟିବେ କୋବିକୁ। କାଟି ରଖିଥିବା ବିନ୍ସ, ମୁଁ ଏଠି ଅଧା କପ୍ ବିନ୍ସ ୟୁଜ୍ କରୁଛି। ଗୋଟେ ବିଟ୍ରୁଟ୍ର ଅଧାକୁ ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟିକି ୟୁଜ୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ସେଇଟା ବି ଆମେ ଗୋଟେ କପ୍ ୟୁଜ୍ କରୁଛେ। ଏବେ ଏଇ ସବୁ ପରିବାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏଇଠି ମୁଁ କହି ରଖିବାକୁ ଚାହିଁବି, ଆପଣ ଏଇଠି ନିଜ ପସନ୍ଦର ପରିବା ଆଡ଼୍ କରିପାରିବେ ଆଉ ପରିବାର କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ଆମେ ୟୁଜ୍ କରିବା କିଛି ଗ୍ରୀନ୍ ମଟର। ମୋ ପାଖରେ ଏଇଠି ବହୁତ କମ୍ ଆଭେଲେବଲ୍ ଥିଲା, ତ ମୁଁ ଏତିକି ୟୁଜ୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ୟୁଜ୍ କରୁଛି। ଏଇ ଦୁଇଟା ପରିବାକୁ ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ, ସେଥିପାଇଁ ଆମେ ଟିକେ ଲେଟ୍ରେ ୟାକୁ ପକାଇବା। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ବେଶୀ ସିଝିଗଲେ ଭଲ ଲାଗେନି, ତ ଆମେ ବାକି ସବୁ ପରିବା ଭଲ ଭାବରେ ସିଝିଗଲା ପରେ ଆଡ଼୍ କରିବା। ପରିବା ଗୁଡ଼ାକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ କାଢ଼ି ନେବା ଆଉ ଚେକ୍ କରିବା। ଆପଣ ଦେଖିପାରୁଥିବେ, ପରିବା ଗୁଡ଼ା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯେହେତୁ ଆମେ ଛୋଟିଆ ଛୋଟିଆ କାଟିଥିଲେ, ତ ୟାକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ଯେହେତୁ ଏଇସବୁ ଭଲ ଭାବରେ ସିଝି ଯାଇଛି, ଏବେ ଆମେ ବାଇଣ୍ଡିଂ ପାଇଁ 4ଟା ସିଝା ଆଳୁକୁ ଏଇଭଳିଆ ଚକଟିକି ଏଥିରେ ଆଡ଼୍ କରିବା। ଆଳୁକୁ ବେଶୀ ଚକଟିବେନି, ଟିକେ ଟିକେ ଖଣ୍ଡ ରହିଲା ଭଳିଆ ଚକଟିବେ।
ଆଳୁ ଟିକେ ଖଣ୍ଡ ଖଣ୍ଡ ଥିଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଳୁକୁ ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା ବାକି ସବୁ ପରିବା ଆଉ ମସଲା ସହିତ। ଦେଖନ୍ତୁ, ଏଇଭଳି ଆପଣ ଏଠି ଦେଖିପାରୁଥିବେ, ଆଳୁ ମସଲା ସହିତ ଏକଦମ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଏଇଠି ଆମେ ପକେଇବା ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ପୁର ସହିତ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମର ପୁର ରେଡ଼ି ହେଇଗଲାଣି, ଆମେ ଏଥିରେ ପକେଇବା କିଛି କାଟି ରଖିଥିବା ଧନିଆ ପତ୍ରକୁ। ଏବେ ଆମର ପୁର ସମ୍ପୂର୍ଣ୍ଣ ରେଡ଼ି। ଏବେ ଆମେ ଯିବା ନେକ୍ସଟ ଷ୍ଟେପକୁ। ପୁର ଟିକେ ଥଣ୍ଡା ହେଇଗଲେ ଆମେ ଏଇଭଳି ଟିକେ ପୁର ହାତରେ ନେଇ ତାକୁ ଗୋଲ ଗୋଲ ବନେଇବା। ଆପଣ ଏମିତିଆ ଗୋଲ ସେପ୍ କରିପାରିବେ, ନହେଲେ ତ ଆପଣଙ୍କୁ ଯେମିତିଆ ସେପ୍ ପସନ୍ଦ ଆପଣ ସେମିତି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲମ୍ବା ସେପ୍ ବି ବନେଇକି ଦେଖାଉଛି, ଯେମିତି ଆମର ଭେଜିଟେବଲ୍ ଚପ୍ ଥାଏ। ଏଇଭଳି ଭାବରେ ଆମେ ସବୁ ଯାକ ପୁରର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଯାକ ପୁରର ସେପ୍ ଦେଇଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ତ ଆମେ ଯେଉଁ ବେସନର ବ୍ୟାଟର ବନେଇକି କଭର କରିକି ରଖିଥିଲେ, ତାର କଭର କାଢ଼ିକି ଚେକ୍ କରିବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଆପଣ ବି ଏଇଭଳିଆ କନସିଷ୍ଟେନ୍ସି ରଖିବେ। ଯଦି ଅଧିକା ଗାଢ଼ା ହେଇଯାଇଥାଏ, ତାହେଲେ ଟିକେ ପାଣି ପକେଇ ତାକୁ ଆଡ଼ଜଷ୍ଟ କରିବେ, ଆଉ ଯଦି ଟିକେ ପତଲା ହେଇଯାଇଥାଏ, ତାହେଲେ ଟିକେ ବେସନ ଆଡ଼୍ କରିନେବେ। ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଟିକେ ଅଧିକା ନେବେ, ଯାହାଦ୍ୱାରା ଚପ୍ଟା ବୁଡ଼ିକି ରହିବ ତେଲରେ। ଏବେ ଆମେ ଗୋଟେ ଗୋଟେ କରି ପୁରର ବଲ୍କୁ ବ୍ୟାଟରରେ ଦେଇଦେବା। ବ୍ୟାଟରରେ ପୁରର ବଲ୍ ଗୁଡ଼ିକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଚାରିପଟୁ ବେସନରେ କଭର କରିନେବା। ଦେଖନ୍ତୁ, ଏଇଭଳି। ଏମିତି ଆପଣ ବେଶୀ ସମୟ ପର୍ଯ୍ୟନ୍ତ ବୁଡ଼େଇକି ରଖିବେନି, ସାଙ୍ଗେ ସାଙ୍ଗେ ଫ୍ରାଏ କରିବେ, ନହେଲେ ବଲ୍ ଗୁଡ଼ିକ ଭାଙ୍ଗିଯିବ। ଏବେ ଆମେ ଗରମା ଗରମ ତେଲରେ ଚପ୍ ଗୁଡ଼ିକୁ ଫ୍ରାଏ କରିବା। ଫ୍ରାଏ କରିବା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଇଭଳି ଭାବରେ ଚପ୍ ଗୁଡ଼ିକୁ ଯେତିକି ଧରିବ ସେତିକି ଛାଡ଼ି ଛାଡ଼ି ପକାଇବେ। ସବୁ ଚପ୍କୁ ଦେଇ ସାରିଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲା ପରେ ଆମେ ଆରପଟ ସାଇଡ଼୍କୁ ଓଲଟେଇକି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ବି ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏବେ ଆମର ଚପ୍ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ଆକୁ କାଢ଼ି ନେବା। ଆମର ପରିବା ଚପ୍ ବା ଭେଜିଟେବଲ୍ ଚପ୍ ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଛଣା ଲଙ୍କା, ପିଆଜ, ସସ୍ କିମ୍ବା କୌଣସି ଚଟନି ସହିତ ସର୍ଭ କରିପାରିବେ। ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କମ୍ ସେ କମ୍ ଏଇ ଶୀତ ଦିନିଆ ପରିବା ସରିବା ଆଗରୁ ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ବନିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କୌଣସି କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ।